ନ୍ୟାଚୁରାଲ ଫାର୍ମିଂକୁ ନେଇ ଏକ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଛି କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁରଠାରେ। ଏଥିରେ ଜିଲ୍ଲାର ଆଗୁଆ 70 ଜଣ ଚାଷୀ ଭାଗ ନେଇଥିଲେ ଓ ବିଭିନ୍ନ ବିଭାଗ ଯଥା କୃଷି, ଉଦ୍ୟାନ, ଓଡ଼ିଶା ଲାଇଭଲିହୁଡ୍ ମିଶନରୁ ଅଧିକାରୀ ଭାଗ ନେଇଥିଲେ ଓ ବିନା ବିଷରେ ଓ କୃଷିରେ ଅଧିକା ଉତ୍ପାଦନ କିପରି ହେବ ଏବଂ ବିକ୍ରିବଟା ହେବ ଆଲୋଚନା କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ର ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା।
ମୁଁ ଡକ୍ଟର ସୁଜିତ କୁମାର ନାଥ, କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁରର ବରିଷ୍ଠ ବୈଜ୍ଞାନିକ ଓ ମୁଖ୍ୟ ଭାବରେ କାମ କରୁଛି। ଏଠି ଆମର ଆଜି ଜିଲ୍ଲା ସ୍ତରୀୟ ନ୍ୟାଚୁରାଲ ଫାର୍ମିଂ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆମ ଜିଲ୍ଲାରେ ଯଦିଓ ନ୍ୟାଚୁରାଲ ଫାର୍ମିଂ ବା ପ୍ରାକୃତିକ କୃଷିର ଯୋଜନା ସରକାରଙ୍କ ତରଫରୁ ଆରମ୍ଭ କରାଯାଇ ନାହିଁ, ତଥାପି କୃଷି ବିଜ୍ଞାନ କେନ୍ଦ୍ର ଏକ ବଳିଷ୍ଠ ଭୂମିକା ନେଇ ସବୁ ଅଧିକାରୀଙ୍କ ଉପସ୍ଥିତିରେ ଏଇ ନ୍ୟାଚୁରାଲ ଫାର୍ମିଂ ଜିଲ୍ଲାର ସବୁ ବ୍ଲକର ଆଗୁଆ ଚାଷୀମାନଙ୍କୁ ନେଇ ତାଙ୍କ ପାଇଁ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆରମ୍ଭ କରିଛି। ଚାଷୀମାନେ, ବିଭିନ୍ନ ବ୍ଲକର ଚାଷୀମାନେ ଆସି ଏଠି ନିଜର ଅଭିଜ୍ଞତା ପ୍ରକାଶ କରିଛନ୍ତି। କେମିତି ତାଙ୍କର ଭଲ ବିକ୍ରି ହେଇପାରିବ, କେମିତି ନ୍ୟାଚୁରାଲ ଫାର୍ମିଂ ଦ୍ୱାରା ଅଧିକ ଉତ୍ପାଦନ କରିପାରିବ, ସେ ଉପରେ କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ଅବଧାରଣା ଦେଇଛି। ଜିଲ୍ଲା ଉଦ୍ୟାନ ବିଭାଗର ଯିଏ ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଓଏଲ୍ଏମ୍ର ମୁଖ୍ୟ, ୱାଟର ସେଡ୍ର ମୁଖ୍ୟ, ଆପଣଙ୍କର ଆର୍ଏମ୍ସି ଜିଲ୍ଲାର ତାଙ୍କର ଅଧିକାରୀମାନେ, ସବୁ ଅଧିକାରୀମାନଙ୍କ ଗହଣରେ ସେମାନଙ୍କୁ ନ୍ୟାଚୁରାଲ ଫାର୍ମିଂର ଉତ୍ପାଦନ ଠାରୁ ବିକ୍ରି ପର୍ଯ୍ୟନ୍ତ ସବୁ ବିଭାଗରେ ତାଙ୍କୁ ଶିକ୍ଷା ଦିଆଯାଇଛି। ଏହାଦ୍ୱାରା ଆମେ ଭାବିବା ଯେ ଆମ ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭବିଷ୍ୟତରେ ବିଷ ରହିତ ଖାଦ୍ୟ ଉତ୍ପାଦନର ଯେଉଁ ଚିନ୍ତାଧାରା ଆମର ଅଛି, ତାହା ସାଧିତ ହେବ। ଖାଲି ସେଇଟା ତ ଏଇ କର୍ମଶାଳାରେ ଆମର ବିଭିନ୍ନ ବ୍ଲକରୁ ପାଖାପାଖି 70 ଜଣ ଚାଷୀ ଆସି ଯୋଗଦାନ କରିଛନ୍ତି ଏବଂ ତାଙ୍କର ଯାହା ଅଭିଜ୍ଞତା, ଯାହା ଅନୁଭୂତି ଏବଂ ଯାହା ତାଙ୍କର କଳ୍ପନା ସବୁ ପ୍ରକାଶ କରିଛନ୍ତି।
ବ୍ରହ୍ମପୁରରୁ ମନମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।